ଦର୍ଶକ ବନ୍ଧୁ, ବାଂଲାଦେଶର ଏବେ ଯେଉଁ ପରିସ୍ଥିତି ଏବଂ ଏଥିରେ ହେଉଥିବା ହିଂସା ଏବଂ ଖାସ କରି ଏଠାରେ ହିନ୍ଦୁମାନଙ୍କୁ ଏବଂ ସଂଖ୍ୟାଲଘୁ ଲୋକମାନଙ୍କ ଉପରେ, ସମ୍ପ୍ରଦାୟ ଉପରେ ଯେଉଁଭଳି ଆକ୍ରମଣ କରାଯାଇ, ସମ୍ଭବତଃ ଇସ୍ରାଏଲ ପ୍ରଥମ ଦେଶ ଯିଏ ଏ ସମ୍ପର୍କରେ ମୁହଁ ଖୋଲି ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରକୁ ନେଇ ନିଜର ଚିନ୍ତା ପ୍ରକଟ କରିଛି। ବିଗତ 4 ଅଗଷ୍ଟ ପାଖାପାଖି 7 ଅଗଷ୍ଟ ଭିତରେ ଦେଖାଯାଇଥିବା ଅଭାବନୀୟ ପରିସ୍ଥିତି ସମ୍ପର୍କରେ ଇସ୍ରାଏଲ ପ୍ରଥମ ଦେଶ ଯିଏ ଏ ସମ୍ବନ୍ଧରେ ମୁହଁ ଖୋଲିଛି। ସୂଚନା ଥାଉ କି ଆମେ ପ୍ରସାରିତ କରୁଥିବା କାର୍ଯ୍ୟକ୍ରମ ଯେଉଁ ସମୟରେ ହେଉଛି, ଏହାରି ଭିତରେ ବି ଯେଉଁ ଘଟଣାଗୁଡ଼ିକ ବାଂଲାଦେଶରେ ଦେଖିବାକୁ ମିଳିଛି, ଏଥିମଧ୍ୟରୁ ସବୁଠାରୁ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ହେଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତରେ ଥିବା ଅବସ୍ଥାରେ ବାଂଲାଦେଶରେ ହେଉଥିବା ହିଂସାରେ ଆୱାମୀ ଲିଗ୍, ଯାହାକି ଶେଖ ହସିନାଙ୍କ ଦଳ, ଏହି ଲିଗ୍ର 29 ଜଣ ନେତା ଓ ସେମାନଙ୍କ ପରିବାର ସଦସ୍ୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଚିନ୍ତା କରନ୍ତୁ କେତେ ବଡ଼ ଘଟଣା ଏଠାରେ ଘଟିଛି। ତା ଛଡ଼ା ବାଂଲାଦେଶରେ ସବୁଠାରୁ ବଡ଼ କଥା ହେଲା ହିନ୍ଦୁ ମନ୍ଦିରମାନଙ୍କୁ ଟାର୍ଗେଟ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ହିନ୍ଦୁମାନଙ୍କ ମାଲିକାନାରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ, ସେମାନଙ୍କ ବାସଭବନ ଉପରେ ମଧ୍ୟ ଆକ୍ରମଣ ଜାରି ରହିଛି। ପରିସ୍ଥିତି ଅତ୍ୟନ୍ତ ଭୟାବହ। ଇସ୍କନ ମନ୍ଦିରରେ ଆକ୍ରମଣ ହୋଇଥିବା କଥା ଆମେ ସମସ୍ତେ ଜାଣିଛେ। ତା ଛଡ଼ା କେବଳ ହିନ୍ଦୁ ନୁହନ୍ତି, ଏଠାରେ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ଗୁଡ଼ିକ ରହିଛନ୍ତି, ସେମାନଙ୍କର ଯେଉଁ ପୂଜା ଅର୍ଚ୍ଚନା ସ୍ଥଳ ଗୁଡ଼ିକ ରହିଛି, ଏଗୁଡ଼ିକ ମଧ୍ୟ ଭଙ୍ଗାରୁଜା ହେବାର ଘଟଣା ସାମ୍ନାକୁ ଆସିଛି ଏବଂ ମୋଟାମୋଟି ଏଠାରେ ଥିବା ହିନ୍ଦୁ ସଂଖ୍ୟାଲଘୁଙ୍କ ଜୀବନ ଓ ସୁରକ୍ଷାକୁ ନେଇ ବେଶ ଚିନ୍ତା ବଢ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା କି ବାଂଲାଦେଶର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ସଂଗଠନ ଜମାତ ଏ ଇସଲାମୀ। ଏ ସଂଗଠନ କ'ଣ, ଏହା ପୂର୍ବ ଖବରରେ ଆମେ ଦେଇଛେ, ଆପଣମାନେ ଯାଇ ଦେଖିପାରିବେ ଡିଟିଭି ଓଡ଼ିଆରେ। ଏ ସମ୍ବନ୍ଧରେ ଆମେ ସ୍ପଷ୍ଟ ସୂଚନା ଦେଇଛେ ଜମାତ ଏ ଇସଲାମୀ କ'ଣ। ଏଭଳି ଏକ ସଂଗଠନ ଯିଏ ସମ୍ପୂର୍ଣ୍ଣ ଇସଲାମ ଧର୍ମକୁ ବିଶ୍ୱାସ କରିଥାଏ, ପରିଚାଳିତ ହୋଇଥାଏ। ଏହି ସଂସ୍ଥା ମଧ୍ୟ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ପ୍ରତି ଚିନ୍ତା ବ୍ୟକ୍ତ କରିଛି ଏବଂ କହିଛି କି ବାଂଲାଦେଶରେ ସମସ୍ତଙ୍କର ସମାନ ଅଧିକାର ରହିଛି। ଚିନ୍ତା କରନ୍ତୁ, ଏଥିରେ ସେଠାରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ ହିନ୍ଦୁମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି। ଏ ସନ୍ଦର୍ଭରେ ବି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ପଷ୍ଟ ରୂପରେ ରାଜ୍ୟସଭାରେ ବୟାନ ଦେଇଛନ୍ତି। ଘଟଣାରେ ଏକ ସର୍ବଦଳୀୟ ବୈଠକ ରହିଛି। ବୈଠକ ଅନୁଷ୍ଠିତ ହେବା ସମୟରେ ସରକାର ଏବଂ ବିପକ୍ଷ ଦଳର ନେତାମାନଙ୍କର ସର୍ବସମ୍ମତି ବାଂଲାଦେଶକୁ ନେଇ ରହିଛି ଏବଂ ଚିନ୍ତା ପ୍ରକଟ ମଧ୍ୟ ସମସ୍ତେ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବାଂଲାଦେଶରେ କେମିତି ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯିବ, ଆପାତତଃ ଏ ନେଇ ମଧ୍ୟ ଏକ ପ୍ରକାର ଆଲୋଚନା ଏବଂ ବିତର୍କ ଜାରି ରହିଛି। ତା ଛଡ଼ା ଭାରତର ଯେଉଁ ରାଷ୍ଟ୍ରଦୂତ ଅଫିସ ରହିଥିଲା, ଏଥିରେ ମୁଖ୍ୟ ରାଷ୍ଟ୍ରଦୂତଙ୍କୁ ଛାଡ଼ିଦେଲେ ତଳ ପାହ୍ୟାର ପ୍ରାୟ 190 ଜଣ ଦୂତାବାସ କର୍ମଚାରୀଙ୍କ ସମେତ 395 ଜଣ ଭାରତୀୟ ମଧ୍ୟ ଭାରତ ଫେରି ଆସିଛନ୍ତି। ଏଭଳି ଏକ ସଙ୍ଗୀନ ସ୍ଥିତି ରୀତିମତ ବାଂଲାଦେଶରେ ଦେଖିବାକୁ ମିଳିଛି। ଅନ୍ୟପଟରେ ଏଠାରେ ଖୁବ୍ ଶୀଘ୍ର ସରକାର ଗଠନ ହେବାର ପ୍ରକ୍ରିୟାକୁ ମଧ୍ୟ ତିନି ସେନାର ମୁଖ୍ୟ ସମେତ ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳ ଯେଉଁମାନେ ଶେଖ ହସିନାକୁ ବିରୋଧ କରିଛନ୍ତି, ଏମାନଙ୍କର ବୈଠକ ଏବଂ ଆଗାମୀ ଦିନରେ ହିଂସା ଥମି ପ୍ରାୟ ପ୍ରାୟ ଏଠାରେ ଏକ ସରକାର, ଅନ୍ତରୀଣ ସରକାର ଚାଲିବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବାର ଖବର ମଧ୍ୟ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା କି ବାଂଲାଦେଶର ଯେଉଁ ସବୁଠାରୁ ବିପକ୍ଷ ଦଳ ବିଏନପି, ବାଂଲାଦେଶ ନ୍ୟାସନାଲ ପାର୍ଟିର ଯେଉଁ ନେତା, ଏମାନେ ମଧ୍ୟ ଜୟଶଙ୍କରଙ୍କ ପ୍ରତି ସମାଲୋଚନା କରି କହିଛନ୍ତି କି ଜୟଶଙ୍କର ବିଦେଶ ମନ୍ତ୍ରୀ ଯେଉଁ ହିନ୍ଦୁମାନଙ୍କ ଅତ୍ୟାଚାର ସମ୍ପର୍କରେ ନିଜର ମତ ରଖିଛନ୍ତି, ଏହା ପ୍ରାୟୋଜିତ ବା ପ୍ରଭାବିତ। ଏଭଳି କଥା ମଧ୍ୟ ଏମାନେ କହିବାକୁ ପଛାଉନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ବାଂଲାଦେଶ ନ୍ୟାସନାଲ ପାର୍ଟି ବାଂଲାଦେଶରେ ସରକାର କରେ, ତାହେଲେ ଭାରତ ସହ ଏହାର ସମ୍ପର୍କ କେମିତି ରହିବ, ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଏ ସନ୍ଦର୍ଭରେ ଖୋଲାଖୋଲି ଭାବରେ ଇସ୍ରାଏଲର ଯେଉଁ ରାଷ୍ଟ୍ରଦୂତ ଭାରତରେ ରହିଛନ୍ତି ନାଓର ଗିଲନ, ସେ ରୀତିମତ ଭାବରେ ମୁହଁ ଖୋଲି କହିଛନ୍ତି କି ବାଂଲାଦେଶରେ ଯେଉଁଭଳି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ଏଥିପାଇଁ ତାଙ୍କ ମନରେ ଗଭୀର ଚିନ୍ତା ଏବଂ ଆଶଙ୍କା ଜାଗ୍ରତ ହୋଇଛି। କେବଳ ସେତିକି ନୁହଁ, ୟୁରୋପିଆନ ସଂଘର ଯିଏ ଚେୟାରମ୍ୟାନ ରହିଛନ୍ତି, ସେ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଖୁବ୍ ଶୀଘ୍ର ବାଂଲାଦେଶରେ ସମସ୍ତ ସମ୍ପ୍ରଦାୟ କେମିତି ସୁରକ୍ଷିତ ରହିବେ, ଏ ଦଙ୍ଗା କେମିତି ଥମିବ, ଏଥିନେଇ ମିଳିତ ଭାବରେ ଏହାର ଏକ ସମାଧାନର ସୂତ୍ର ବାହାର କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆମେରିକା ଯଦିଓ ଏ ସନ୍ଦର୍ଭରେ ବିଶେଷ କିଛି ଟିପ୍ପଣୀ ରଖିନାହିଁ, ତଥାପି ହିନ୍ଦୁମାନଙ୍କ ପ୍ରତି ହେଉଥିବା ଆକ୍ରମଣ ନେଇ ସାମାନ୍ୟ ଚିନ୍ତା ପ୍ରକଟ କରିଥିବା କଥା ସାମ୍ନାକୁ ଆସିଛି। ତେବେ ସବୁଠାରୁ ବଡ଼ କଥା, ଇସ୍ରାଏଲ ଏଥିରେ ମୁହଁ ଖୋଲିବାର କାରଣ ନିଶ୍ଚିତ ମାତ୍ରାରେ ବୁଝିବା ଆବଶ୍ୟକ। ଏଥିରେ ଏକ ବୈଶ୍ୱିକ ରାଜନୀତିର କାରଣ ରହିଛି, କାରଣ ମୋଟାମୋଟି ଭାବରେ ହମାସର ଆକ୍ରମଣ ନେଇ ଇସ୍ରାଏଲ ବିରୁଦ୍ଧରେ 5ଟି ଦେଶ ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକାରେ ଫେରାଦ କରିଥିଲେ, ଅଭିଯୋଗ କରିଥିଲେ। ଦକ୍ଷିଣ ଆଫ୍ରିକା ସହ ମିଶି ଏହି 5ଟି ଦେଶ ମଧ୍ୟରୁ ବାଂଲାଦେଶ ହେଉଛି ଅନ୍ୟତମ। ବାଂଲାଦେଶ ଭଳି ଆଉ କିଛି ଦେଶ ମଧ୍ୟ ରହିଛନ୍ତି ଯେଉଁମାନେ ଏଯାବତ୍ ଇସ୍ରାଏଲକୁ ଏକ ଦେଶ ରୂପରେ ମଧ୍ୟ ମାନ୍ୟତା ଦିଅନ୍ତି ନାହିଁ। ପାଲେଷ୍ଟାଇନ ସମର୍ଥନରେ ଏମାନେ ବେଞ୍ଜାମିନ ନେତନ୍ୟାହୁଙ୍କୁ ଏକ ଯୁଦ୍ଧ ଅପରାଧୀ ରୂପରେ ଘୋଷଣା କରିବା ଏବଂ ଏ ନେଇ ଏକ ଅଭିଯୋଗ ମଧ୍ୟ ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକାରେ କରିଥିବା ଜଣାପଡ଼ିଛି। ସେହିଦିନଠାରୁ ବାଂଲାଦେଶ ଏବଂ ଇସ୍ରାଏଲର ସମ୍ପର୍କ ଅତ୍ୟନ୍ତ ତିକ୍ତ ଏବଂ କେତେବେଳେ ମଧ୍ୟ ଇସ୍ରାଏଲ ବାଂଲାଦେଶକୁ ପସନ୍ଦ କରିନଥାଏ। ତେଣୁ ସବୁଠୁ ବଡ଼ କଥା ହେଲା କି ଇସ୍ରାଏଲ ଏ ସନ୍ଦର୍ଭରେ ମୁହଁ ଖୋଲିବା ଜଣା ପଡ଼ିଛି। ଭାରତ ସନ୍ଦର୍ଭରେ କୁହାଯାଇପାରେ, ଏ ଘଟଣା ଉପରେ ଭାରତ ଅତ୍ୟନ୍ତ ତୀକ୍ଷ୍ଣ ନଜର ରଖିଛି। ବାଂଲାଦେଶର ଏଭଳି ପରିସ୍ଥିତି ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସବୁଠାରୁ ଏକ ଲମ୍ବା ସୀମା ଭାରତ ଏବଂ ବାଂଲାଦେଶ ମଧ୍ୟରେ ରହିଛି ଏବଂ ଯେକୌଣସି ଘଟଣା ବାଂଲାଦେଶରେ ଯଦି ଅପ୍ରୀତିକର ପରିସ୍ଥିତି ଆଡ଼କୁ ମୁହାଁଏ, ଯାହାକି ବର୍ତ୍ତମାନ ଦେଖିବାକୁ ମିଳିଛି, ଏ ସନ୍ଦର୍ଭରେ ଅନେକ ବାଂଲାଦେଶୀ ରିଫ୍ୟୁଜି ବୋଲି କୁହାଯାଉ, ଏମାନେ ଭାରତକୁ ମାଡ଼ି ଆସିବା କିଛି ବିଚିତ୍ର ନୁହଁ। ତା ଛଡ଼ା ଗୁରୁତ୍ୱପୂର୍ଣ୍ଣ ହେଲା, ବାଂଲାଦେଶ ଜେଲରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ କଏଦୀ ଫେରାର ହୋଇଯାଇଛନ୍ତି, ଯେଉଁମାନେ ଦୀର୍ଘ ମିଆଦୀ ସୂତ୍ରରେ ଜେଲରେ ରହିଥିଲେ। ଏବେ ଏମାନଙ୍କର ଗତି କେଉଁଆଡ଼େ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ଅନେକ ବିଭ୍ରାଟ ଭିତରେ ଯେହେତୁ ଭାରତର ସବୁଠାରୁ ଲମ୍ବା ସୀମାକୁ ଲାଗିଥିବା ପଡ଼ୋଶୀ ଦେଶର ଏଭଳି ଏକ ଭୟଙ୍କର ଘଟଣା ବା ସମ୍ପୂର୍ଣ୍ଣ ବାଂଲାଦେଶରେ ଯେଉଁ ବର୍ବରତା ଦେଖାଦେଇଛି, ଏ ସମ୍ବନ୍ଧରେ ସବୁଠାରୁ ଯଦି କିଏ ଅଧିକା ଚିନ୍ତାଗ୍ରସ୍ତ ଦେଶ ହେବ ତାହା ଭାରତ ବୋଲି ଜଣାପଡ଼ିଛି। ତେଣୁ କୂଟନୈତିକ ସ୍ତରରେ, ରାଜନୈତିକ ସ୍ତରରେ ଭାରତ ଏକ ନିର୍ଦ୍ଦିଷ୍ଟ ରଣନୀତି ନିଶ୍ଚିତ ମାତ୍ରାରେ ପ୍ରସ୍ତୁତ କରିଛି। ପ୍ରଥମେ ସୀମା ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ଭାବରେ ଗ୍ରହଣ କରାଯାଇ ସମସ୍ତ ସୀମାକୁ ସିଲ୍ କରିଦିଆଯିବା ତ ପ୍ରଥମ କଥା। କିନ୍ତୁ ଦ୍ୱିତୀୟ କଥା ହେଲା କି ବର୍ତ୍ତମାନ ଆଗାମୀ ଦିନରେ ବାଂଲାଦେଶରେ ରୀତିମତ ପ୍ରତ୍ୟେକ ଦିନ ଘଟୁଥିବା ଘଟଣା ଉପରେ ମଧ୍ୟ ଭାରତ ନଜର ରଖିଛି କି ଆଗକୁ ଚାଲି ହେବ କ'ଣ। ଆପାତତଃ ଅନ୍ତରୀଣ ସରକାର ପରେ ବାଂଲାଦେଶର ଆଭିମୁଖ୍ୟ କ'ଣ, ଭାରତ ପ୍ରତି ବାଂଲାଦେଶର ବୟାନବାଜି କ'ଣ ରହିଛି, ତାହା ନିଶ୍ଚିତ ମାତ୍ରାରେ ଆଗକୁ ଦେଖି ଭାରତ ନିଜର ରଣନୀତି ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।